ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ କରୋନା ଟିକା କୋଭାକ୍ସିନ ଓ କୋଭିସିଲ୍ଡ। ପ୍ରତ୍ୟେକ ଚିକିତ୍ସାଳୟରେ ଓ ହସ୍ପିଟାଲରେ କରୋନା ଟିକାକରଣ କରାଯାଉଥିବା ବେଳେ ଏଣିକି ବଜାରରେ ମିଳିବ କରୋନା ଟିକା। ଆଣ୍ଟି କୋଭିଡ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ ପ୍ରତି ଡୋଜ୍ର ମୂଲ୍ୟ 275 ଟଙ୍କାରୁ ଅଧିକ ହେବ ନାହିଁ। ଅତିରିକ୍ତ ସେବା ଚାର୍ଜର ମୂଲ୍ୟ 150 ଟଙ୍କା ଲାଗୁ ହେବ। ବଜାରରେ ବିକ୍ରି ପାଇଁ ଡିସିଜିଆଇ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ କମ୍ପାନୀକୁ ସର୍ତ୍ତମୂଳକ ଭାବେ ଅନୁମତି ମିଳିଥିବା ନେଇ ଆଜି ସୂଚନା ମିଳିଛି। ତେବେ ବର୍ତ୍ତମାନ ପାଇଁ କେବଳ ପ୍ରାପ୍ତବୟସ୍କ ବ୍ୟବହାର ପାଇଁ ଏହି ବିକ୍ରୟ ଅନୁମତି ଦିଆଯାଇଛି। ବହୁ ଶୀଘ୍ର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ଅନୁମତି ଦିଆଯିବ ବୋଲି ସୂତ୍ରରୁ ପ୍ରକାଶ ପାଉଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ତରଫରୁ ଟିକାକରଣକୁ ସୁଲଭ କରିବା ପାଇଁ ମୂଲ୍ୟ ଧାର୍ଯ୍ୟ କରିବା ଦିଗରେ କାର୍ଯ୍ୟ ଆରମ୍ଭ କରିବାକୁ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏନ୍ପିପିଏକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କୋଭାକ୍ସିନର ଡୋଜ୍ ପିଛା 1200 ଟଙ୍କା ହୋଇଥିବା ବେଳେ କୋଭିସିଲ୍ଡର ଗୋଟିଏ ଡୋଜ୍ ଘରୋଇ ଡାକ୍ତରଖାନାରେ 780 ଟଙ୍କାରେ ମିଳୁଛି। ଏହି ମୂଲ୍ୟରେ 150 ଟଙ୍କା ସେବା ଚାର୍ଜ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ବର୍ତ୍ତମାନ ଉଭୟ ଟିକା କେବଳ ଦେଶର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତିପ୍ରାପ୍ତ। ଗତବର୍ଷ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର କୋଭିଡ-19 ବିଶେଷଜ୍ଞ କମିଟି କୋଭିସିଲ୍ଡ ଏବଂ କୋଭାକ୍ସିନ ଟିକାର ଅନୁମତି କରିଥିଲା। ସେବେଠାରୁ କରୋନା ବିରୋଧୀ ଲଢ଼େଇରେ ପ୍ରମୁଖ ଅସ୍ତ୍ର ଭାବରେ ଉଭା ହୋଇଛି ଏହି ଦୁଇ ଟିକା।